ଗାଇଜ୍, ଜୟ ଜଗନ୍ନାଥ। ବିକାଶ ପୁଣି ଆପଣଙ୍କ ସହିତ ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଶା କରୁଛି ମୋ ବ୍ଲଗ୍କୁ ଆପଣ ବହୁତ ଭଲରେ ଭଲରେ ଆସୁଥିବେ ହେଲା। ବଟ୍ ମାନେ ମଝିରେ ମଝିରେ କିଛି ଗୋଟେ ଇଣ୍ଟରେଷ୍ଟିଂ ନୂଆ ଜିନିଷ କରିବା ଅଛି ଏଠି। ବଟ୍ ସେଇ ଇଣ୍ଟରେଷ୍ଟିଂ ନେଇକି ଆଜି ଗୋଟେ ନୂଆ ଜିନିଷ ଏଠି ଖାଇବା ନେଇକି ଆସିଛି ଆପଣମାନଙ୍କ ଏଠି। ସେଟା ଆପଣ ମନେ କ'ଣ କ'ଣ ଭାଇ କରୁଛି, କ'ଣ ଭାଇ କରୁଛି ଏଠି, ତ ସେଇଟା ଆପଣ ରୋଷେଇ ଦେଖିଲେ ଜାଣିପାରିବେ। ଆସିଲା ବେଳକୁ ନା ଥକି ଯାଉଛି, ମାନେ ଆସିକି ରୋଷେଇ କରିବା ଏଇଟା ଗୋଟେ ମୁସ୍କିଲ ପଡ଼ିଯାଉଛି ଆସିକି ଜିନିଷ ସବୁ କାମ ସାରିକି। ଆଉ ଇଏ ମହାନ ବ୍ୟକ୍ତି ତାଙ୍କ ଆସିବେ, ଚା ଟିକେ ପିଇ ଦେଇକି ତାଙ୍କର ହିଁ ବସି ପଡ଼ିବେ ତାଙ୍କ କାମ ରେଡ଼ି।
ମୁଣ୍ଡ ଟେନସନ୍।
କ'ଣ ତ ତୁମ ଟେନସନ୍ କ'ଣ ଯେ? ଛୁଆ ପିଲା ତ ଘରେ ରହିଲେ, ତୁମ ଟେନସନ୍ କ'ଣ ଏଠି?
ପ୍ରବଳ ଟେନସନ୍।
କ'ଣ ଟେନସନ୍? ଏଇଟା କ'ଣ ଟିଫିନ୍?
ଯାହା ତିଆରି।
ଓହୋ, ସେଇଟା ଆଣିଥିଲେ ଘରୁ, ଏଇଟା ନେଇଗଲେ ଭଲ ହୁଅନ୍ତା ଯେ। ଦେଖ ଭାଇ, ଗୋଟେ ଚିକେନ୍ ରେଡ଼ି ପୁରା ଏଠି ହେଲା।
ଭାତ।
ଦେଖ।
କହୁଛନ୍ତି ଭାତ ନବା ଯେ। ତୁ ତୋ ତୁ କର।
ହୁଁ।
ତୁ ତୋ ଭାତ ତୁ କର, ମତେ
ଚିକେନ୍ 5 କିଲୋ ଅଛି ନା? ଏଟା ଶୁଖୁଆ। ତ ଆଜି ଯେଉଁ ଗୋଟେ ନୂଆ ରେସିପି ଅଛି, ନନା ଦେଖିଲା ପରେ ଏଠି ନନା ବହୁତ ଆମେ ଭାଇ ବହୁତ ହେଲା, ତା କାମ ସରିଲା ହେଲା। ଆଉ ଜଣେ ଦେଖନ୍ତୁ ଭାଇ, ଆମ ଦେବାଶିଷ ମହାପାତ୍ର। ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ଦେବାଶିଷ ନୁହନ୍ତି ବା, ସେ ଆମ ପ୍ଲାଣ୍ଟର ମହାନ ବ୍ୟକ୍ତି ଯିଏକି HR ଯିଏ ଅଛନ୍ତି। ତ ତାଙ୍କୁ ଆସି ମୁଁ ଭିଡ଼ିଓରେ ଥରେ ଟ୍ରାଏ କରିଥିଲି ଆଣିବି ବୋଲି, ବହୁତ ମାନେ ଏମିତି ଭାବୁଥିଲି ସେ ରହିକି ଗୋଟେ ଆଣିବି ବୋଲି। ବଟ୍ ଆଜି ମୌକା ମିଳିଗଲା ମୋ ଭିଡ଼ିଓକୁ ଆଣିବା ପାଇଁ। ବଟ୍ ଆଜି ଯେଉଁ ରେସିପି ଅଛି, ରେସିପି ଆପଣ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଆଳୁ ମହାଶୟ। ତ ଆଳୁ ମହାଶୟକୁ ଆମେ କ'ଣ କରିବା? ତାକୁ ଆମେ ବତୁରେଇ ଦେବା। ବତୁରେଇ ମାନେ ମିନ୍ସ ମାନେ କ'ଣ? ବତୁରେଇବାନି ବା, ତାକୁ ଆମେ ସିଝେଇ ଦେବା। ସିଝେଇଲା ପରେ ଗୋଟେ ବଢ଼ିଆ ଆଇଟମ୍ ଗୋଟେ ବନେଇଛୁ ଆଜି ଗୋଟେ, ଯେଉଁଟା ମୁଁ ଆପଣଙ୍କ ଦ୍ୱାରା ଦେଖେଇବି। ଆଉ ଏଇଟା ଆଇଟମ୍ ନାଁଟା ଆପଣ ମୋତେ କମେଣ୍ଟ କରି କହିବେନି, କାରଣ ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି? ତ ଆଳୁ ସିଝିଲା ପରେ ମୁଁ ହାଲକା ଟିକେ ମିଲମିକର ଟିକେ ପକାଇଦେବି। କ'ଣ ପାଇଁ ନା ଟିକେ ହାଲକା ଟିକେ ଭାଇକି ଟିକେ ମିଲ ଦରକାର ନା, ତ ମୁଁ ସେଇଟା ଟିକେ ପକାଇଦେବି ଟିକେ ହେଲା। ଏଇଟା ଟିକେ ସିଝିବ ଟିକେ। ଆଉ ଇଏ ମସଲା ଅଛି ଏମିତି ବହୁତ, ମାନେ କ'ଣ ଲଙ୍କା ଗୁଣ୍ଡ ବୋଲି ଭାଇ, ଲଙ୍କା ଗୁଣ୍ଡ କିଛି ପଡ଼ିନି, ଶୁଖିଲା ଲଙ୍କା ଏଠି, ଜିରା ପଡ଼ୁଛି ଏଠି। ଆଉ ତା ସାଙ୍ଗକୁ ମସଲା ଯେମିତି ହାଲକା ମସଲା ଅଛି, ବେଶୀ ମସଲା ନାହିଁ ଏଠି, ସେତିକି ପଡ଼ୁଛି ଏଠି। ତ ୱେଟ୍ କରନ୍ତୁ ଭାଇ, ଏ ମଜାଦାର ଭିଡ଼ିଓକୁ ଆପଣ ମଜା ହିଁ ନିଅନ୍ତୁ ଏଠି। ଭାଇ ଆଇଁଷ ପାର୍ଟି, ଆମେ ଆଇଁଷ ପାର୍ଟି ନା, ଆମେ ଭେଜ୍ ପାର୍ଟି। ଜୟ ମା ତାରିଣୀ। ହେଇ ଚର୍ଚ୍ଚ କ'ଣ ହେଉଛି? ଆଉ ଇଏ ରହିଲା ଆମ ଆଳୁ ଯେତିକି ଆମର ସିଝେଇ ରଖିଥିଲି, ଆଉ ସିଝି ବି ନଥିଲା କିଛି ଏଠି, ଯେଉଁଟାକି ସୋୟାବିନ୍ଟା ମୁଁ ପକେଇ ଦେଇଛି ଏଇଥିପାଇଁ କି କାରଣ ସୋୟାବିନ୍ଟା ତ ସେ ମହାଶୟ ଖାଇବେ, ସେ ଶୋଇଛନ୍ତି ଏବେ ଟିକେ ନା, ତ ତାଙ୍କ ପାଇଁ ସୋୟାବିନ୍ଟା ଅଛି ଏଠି, ସେଇଥିପାଇଁ ମୁଁ ସୋୟାବିନ୍ ପକେଇଲି, ନହେଲେ ମୁଁ ସୋୟାବିନ୍ ପକାଇନି ଆକ୍ଚୁଆଲି। ଆଳୁ କଷା ସମୟ କରିବା, ସୋୟାବିନ୍ ପକେଇବିନି। ଯଦି ସୋୟାବିନ୍ ତରକାରୀ କରୁଛି ସେ ଅଲଗା କଥା, ଯଦି ସୋୟାବିନ୍ ତରକାରୀ ନ କରୁଛି ତ କିଛି ଦରକାର ନାହିଁ, ମାନେ କିଛି କରିବା ଦରକାର ନାହିଁ ସୋୟାବିନ୍ କିଛି ହେଲା। ତ ଆଜି ଗୋଟେ ଇନସିଡେଣ୍ଟ ହେଇଯାଇଛି, ଗୋଟେ ବହୁତ ବଡ଼ ଇନସିଡେଣ୍ଟ। ଏ ନନା, ଆଜି କ'ଣ ହେଇଯାନ୍ତା ନା, ପୁରା ଆମେ ଯାଉଛୁ ଆଜି ହେଲା, ସେ ଆଜି ପୁରା ଧକ୍କା ହେଇଥିଲା ସେ ଗାଡ଼ି ସହିତ ଗୋଟେ। ଭାଗ୍ୟ ଆଜି ଏମିତି ଇଏ ଅଛି ଜାଣିଛ, ଭାଗ୍ୟ ଆଜି ପୁରା ସେଫ୍ଲି ଆସିବ ଆଜି। ନହେଲେ ସେ ଗାଡ଼ି ସହିତ ତ ସେ ଗାଈ ସହିତ ଧକ୍କା ହେଇଥାନ୍ତା।
ଗାଈ?
ଗାଈ ହଠାତ୍ ହେଇକି ଆଗକୁ ପଳେଇଲା ଏଠି। ଭାଗ୍ୟ ଭଲ ମାନେ କହୁଛ, ମାନେ ଆଜି ଭଗବାନ କହୁଛି ବଞ୍ଚେଇଥିଲେ ଆଜି।
ପିଆଜ ନେଇକି ଆସିଥିଲେ?
ହାଁ?
ପିଆଜଟା।
ମୁଁ କାଟିଥିଲି ବା। ହଁ, ଏଟା ବେଶୀ ନୁହଁ, ହାଲକା ଟିକେ ବେଶୀ ଅଳ୍ପ ସମୟ ତାକୁ ଟିକେ କାଟିନି ତାକୁ ଇଏ କରିନି। ବଢ଼ିଆ ହାୱା ଦେଉଛ ନା ନା, ବଢ଼ିଆ ହାୱା ଦେଉଛୁ କିନ୍ତୁ ଏପଟେ। କିନ୍ତୁ ଏଇ ଘରଟା ଭିତରେ ନା ବଢ଼ିଆ ମସ୍ତ ହାୱା ଆସନ୍ତା ପୁରା। ଗୋଟେ ରୋଷେଇ କରୁଛନ୍ତି କାହିଁ ଆଗରେ କାହିଁ ଝରକାଟା କାହିଁ ଖୋଲିନାହାନ୍ତି ଯେ? ଦେଖି ଦେଉଛି ନା କ'ଣ ତାଙ୍କର ଏଠି? ଛାଡ଼, ସିଝି ଆମର ଏଠି ଜିରା ପଡ଼ିଯାଇଛି। ଏଠି ଆମର ଭେସୁଙ୍ଗା ପତ୍ର, ନା ନା, ଏଇଟା ଭୁଲ ହେଇଗଲା, ଏଇଟା ଭେସୁଙ୍ଗା ପତ୍ର ନୁହଁ, ତେଜପତ୍ରଟା। ମୁଁ ବି ମିଷ୍ଟେକ୍ରେ କହୁଛି କ'ଣ ଏଠି। ନନା ନନା ନନା, ଆଜି ପିଆଜ ଦେଖୁଛ, ପୁରା ପୁରା ବଢ଼ିଆ ସାଇଜ୍ ଆଜି କାଟିଛି, ଦେଖିଲ ନା? ଏ ନନା, ନନା ଆଜି ପୁରା ପିଆଜ ବଢ଼ିଆ ସାଇଜ୍ ଆଜି କାଟିଛି ଆଜି, ପୁରା ପତଳା ପତଳା ସାଇଜ୍ରେ, ଫାର୍ଷ୍ଟ ଟାଇମ୍ ପାଇଁ ପୁରା ସର୍ଟ ସରିକିନା କାଟି ଦେଇଛି ପୁରା ଏଠି। ହୁଁ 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 ହୁଁ। ବଟ୍ ନନା ଆଜି ଆଇଁଷ ଖାଇବେନି ଆଜି। ନନା, ତୁମେ ଆଇଁଷ ଖାଇବ ନା ଆଜି?
ନାଇଁ।
ତୁମେ ତାହେଲେ କ'ଣ ଖାଇବ? ଦେଖ ମହାନ ବ୍ୟକ୍ତି ନନା ବସି କ'ଣ କରୁଛନ୍ତି। ଇଏ ଆମ ନନା ସକାଳେ ଆସିବେ, ଧୋଇବେ ତାଙ୍କ ଛିଡ଼ା କନା।
ଦେଖ ନା, ଏଇଟା ଆଇଁଷ ଖାଇବେନି, ଆସି ଭେଜ୍ ପାର୍ଟି। ନନା, ତମ ଭେଜ୍ ପାର୍ଟି ନା? ତାହେଲେ ତୁମେ ଖାଇବ କ'ଣ?
ଦେଖିବା କଣ ଖାଇବା।
ତୁମେ କ'ଣ ଖାଇବ? ଏଇଠି ଖାଇଦେବ କୋଉଠି? କ'ଣ ଅଛି ଏଇଠି ଖାଇଦେବ ସୋୟାବିନ୍।
ଦେଖିବା କଣ।
ତୁମ ଦେଖି ଦେଖି ଦିନ ପଳେଇବ ଏଇଟା ହେଲା। ଦେଖି ଦେଖି ତୁମ ଅଧା ବୟସ ପଳେଇଲାଣି, ଆଉ କ'ଣ ଦେଖିବ? ଗରମ ମାନେ ପୁରା ଅଲଗା ଗରମ ଲାଗୁଛି ପୁରା ଏଠି। ନନାଙ୍କ ସହ କଥା ହେଇ ମୋ ପିଆଜଟା କେତେ ହେଇଗଲା ମୋ ଜଣା ପଡ଼ିଲାନି। ମାନେ ଗୋଟେ କଥା ହେଉଛି, ଗୋଟେ ପିଆଜ ହେଇଗଲାଣି। ଆଉ ଏଇଟା ଟୋଟାଲି ରସ ବାହାରି ଯାଇଥିବ କେତିକି ରସ ମିନ୍ସ ମାନେ କହିବାକୁ ଗଲେ ଟୋଟାଲି ମାନେ ଏଇଟା କଣା ଅଛି ବୋଲି ହେଲା, ସେଇଥିପାଇଁ ଟୋଟାଲି ପାଣି ବାହାରି ଯାଇଛି। ଏଟାକୁ ତ ପାଣି ପୁରେଇ ନ ଇଏ କରିମି, ଏଟାକୁ ଆଗେ ଏଇଠି ପାଣି ବସେଇ ଏଇଠି କ'ଣ କରିବା ନା।
10 ମିନିଟ୍ 10 ମିନିଟ୍ ପରେ ଖାଲି ଗୋଟେ ପାନ।
ନମେ ନା ମୋ ଦେଖ, ରୋଷେଇ ରେସିପି ଟ୍ରାଏ କର ଏଇଠି କୋଉଟା ଲାଗୁଛି।
ଏ
ଇଏ ଆମ ନନା।
ଚାଉଳ କେତେ?
ये बातें बताई नहीं जाती, नजर लग जाती है।
ଇଏ ଦେଖ, ଇଏ ଆମ ନନା ଯିଏକି ବହୁତ ବଢ଼ିଆ ରୋଷେଇ କରୁଥିଲେ ଆଗରୁ, ଏବେ ୟାକୁ ରୋଷେଇ ରିଟାୟାର୍ଡ଼ ହେଇଛନ୍ତି।
ସବୁ ଅଛି ନା କହିବ।
अरे झूठ बोल रहा है, ये झूठ बोल रहा है।
ଯେ କି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ରିଟାୟାର୍ଡ଼ ହୁଅନ୍ତି, ନନା ଏଠି ରୋଷେଇ ରିଟାୟାର୍ଡ଼ ହେଉଛନ୍ତି।
କଣ କରିବା?
ନନା, ତୁମେ ବେଷ୍ଟ ରୋଷେଇଆ ଥିଲା ଆଗରୁ, ମୋତେ ଆମକୁ କଷ୍ଟ କରିବାକୁ ପଡ଼ୁଥିଲା, ବଟ୍ ଏବେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି ଏଠି, ଜାଣିଛ ନା? ମାନେ ବହୁତ କଷ୍ଟ କରୁଛି, ବହୁତ ମାନେ ବହୁତ। କ'ଣ କରିବା, ଦିନ ଗଏ ତ ରାତ ଗଇ। ଛାଡ଼, ଆମ ରୋଷେଇ ସରିଲେ କେମିତି ଆମେ ଜଲ୍ଦି ଯାଇ ଖାଇବା କରିବା ଟିକେ। ଆଉ ଇଏ ଟିକେ ଆମେ ମସଲା ଜଲ୍ଦି ଟିକେ ହେଇଗଲେ ଜଲ୍ଦି। ଏଠି ବାସ୍ନାଟା ମସ୍ତ ଅଛି, କ'ଣ ବଢ଼ିଆ ବାସ୍ନା ଆସୁଛି ଏଠି। ନା, ରୋଷେଇ ଷ୍ଟାର୍ଟ ହେଇଗଲା ନା କ'ଣ?
ହୁଁ।
ଡାଲି ଭାଜୁଛ ନା? ନନାଙ୍କ ପଟେ ରୋଷେଇ ତାଙ୍କ ଷ୍ଟାର୍ଟ ବି ହେଇଯାଇଛି ଆମର।
ଡାଲି ହବ।
ଆଉ କ'ଣ ହବ?
ଭାତ ହବ।
ଭାତ ହବ, ଆଉ କ'ଣ ହବ?
ଆଉ ଡାଲମା ଅଛି।
ଡାଲମା ତ ଅଛି।
ଚିକେନ।
ଚିକେନ କରି ଅଛି, ଦେଖିପାରୁଥିବ।
ହୁଁ।
ଆଉ କ'ଣ ଅଛି? ଆଉ ଏଇ ଡାଲି ଅଛି, ମୁଁ ଟିକେ ଏଠି ପକେଇଦିଏ ଟିକେ।
ଆଉ
ଏ ରେସିପିଟା ଦେଖିବ, ମସ୍ତ ଲାଗିବ ପୁରା। ଡାଲିଟା ଏଇଠି ପଡ଼ିଲା ନା, ବହୁତ ବଢ଼ିଆ ଲାଗିବ। ହଁ, ଆଉ କ'ଣ ହବ ତୁମର?
ଆମର କିଛି ନା, ଝରା ଖୋଲିଛ? ହଁ।
ହଁ, ଝରକା ନା ସବୁବେଳେ ଖୋଲା ରହିଛି ଏଠି। ବାସ୍ ଖାଲି ଆମ ୱିଣ୍ଡୋ ଆରପଟେ କେହି ନାହାନ୍ତି ଖାଲି।
ଓହୋ।
ହଁ, କହୁନ।
ଆଉ ଦେଖିବା କଣ ହଉଛି ଆଉ।
ଦେଖିବା ତୁମ ପ୍ରୋସେସ୍ ଚାଲୁ, କେତେବେଳେ ଯାଉଛି ନା କ'ଣ କହୁଛ?
ହୁଁ।
ଚାଲୁ, ଯେତେବେଳେ ଖାଇଲେ ଖାଇବ, 9ଟା ହଉ, 10ଟା, 11ଟା, 12ଟା ଯାହା ହଉ।
ହଁ, ହଉ, ଟାଇମ୍ ଖାଇବା ଏ କଣ ଅଛି ଖାଇବା।
ନ ଖାଇଲେ ନ ଚଳିବ, ନ ଖାଇ କାହିଁ ଖାଉଛ ନ ଖାଇଲେ?
ଚଳିବ, ମୁଁ ନ ଖାଇଲେ ମୁଁ ଶୋଇପଡ଼ିବି, କିଛି କଥା ନାହିଁ।
ଇସା ଘରୁ ଗଲ ତୁମେ ନନା, କିଛି ଟିକେ ଆଣିଲନି ନା?
ପାଣି ଗ୍ଲାସ ପିଇକି ଶୋଇ କିଛି।
କ'ଣ କିଛି କହିଦେଇ ପଳେଇଛ ଏଠି ଯାଇ ନେଇଛ ଯେ ପୁଣି ଦଉନ କିଛି କିଛି କହୁଛ ମୋତେ ଏଠି ହେଲା।
କଣ ଆଣିଥାନ୍ତେ କହିଲନି?
ତୁମେ କ'ଣ କହିବାକୁ ପଡ଼ିବ ନା, ମାନେ ମୋତେ ଦରକାର ମୁଁ କହିବି ନା ମୋ ପାଇଁ ଏଠି ଆଣ ବୋଲି ନା କ'ଣ?
ଆଉ କହିବ ନା ଆଉ।
ତୁମେ ନନା ଜମା ହବନି ଜାଣିଛ,
ନାଇଁ ନାଇଁ, କହିବ।
କହିବାକୁ ପଡ଼ିବ। ଠିକ୍ ଅଛି, ଚାଉଳ ନନା କହିଥିଲେ ଆଣିବ ବୋଲି, ମୁଁ ଟିକେ ଘରୁ ଆଣିବି।
ସାର୍ଙ୍କର ସାର୍ଙ୍କର ଦହି ଫେଭର, ଦହି ଟିକେ ଆଣିଦେଲି, ସେତିକି କାମ ସରିଲା।
ଦହି ଫ୍ଲେଭର ଯଦି ତ ମୋ ପାଇଁ ଟିକେ ଦହି ଆଣିପାରିଲ ନା?
ସେଇଠୁ ଖାଇଲନି ଟିକେ କ'ଣ
ଦହି କହିଛ, ଦହି ଆଣିଛନ୍ତି ମୋ ସେଇଟା ଦହି ଦେଇଥିଲ ଟିକେ, ଆଉ ତାପରେ ଦହି ଦହି ପାଣି ଟିକେ ପିଇଥାନ୍ତି, କ'ଣ କରିଥାନ୍ତି?
ପାଣି ପିଇବା କଣ ଟିକେ ଖାଇବ ଟିକେ ନା।
ଜମା ନା କାମ କ'ଣ ଏଇଟା ହେଲା। ମୋ ରୋଷେଇ ତ ଆପଣ ଦେଖନ୍ତୁ ଏଠି କେତେ ବଢ଼ିଆ।
ହଉ ଚାଲ, ରଗେଇ
ମସଲା ଆମର ଟିକେ ହାଲକା ଆଉ ଟିକେ ହେବାର ଥିଲା, ମୋର ଟିକେ ନାହିଁ, ସେତିକି ହେଇଯାଉ। ସେ ଭିତରେ ଡାଲିଟା ପଡ଼ୁଛି, ସେଇଟା ବି ସିଝିବ। ଏ ଆଳୁ ଟିକେ ଯେଉଁ ସିଝିବା ସେଟା ବି ସିଝିଯିବ। କ'ଣ ପାଇଁ ନା ସେ ମହାଶୟ ତ ଶୋଇଛନ୍ତି, ସେ ଖାଇବେ କି ନା ମୋତେ ଡାଉଟ୍ ଅଛି। ତ ତାକୁ 10 ମିନିଟ୍ ତାକୁ ଘୋଡ଼େଇ ଦେବା ତାକୁ ପୁରା।
ଲୁଣ ଫୁଣ ଦେଲ ଲୁଣ ହେଲା।
ଏ ସାର୍, ଲୁଣ ନନା ତୁମ ଦେଖି ମୋ ଲୁଣ ତ ମନେ ପଡ଼ିଲା। ହେଁ, ପେନ୍ ହେଉଛି?
କଣ ଲେଖା ହେଇଛି?
ହଁ, ମୋତେ ଲାଗିଲା ତମ ପେନ୍ ହେଉଛି। ଏ ହେଇ, ତୁମ ଦେଖି ମୁଁ ଲୁଣ ଇଆଡ଼େ ଅଧିକ ପକେଇଦେଲି ମୁଁ। ଏଇଟା ଲେଖା ହେଇଛି ମୋବିଲ, ଲେଖା ହେଇଛି ମୋବିଲ ନା ଗ୍ରୀସ୍ ବା। ନନା, ତୁମ ଦେଖି ମୁଁ ଗୋଟେ ପାଣି ମଧ୍ୟ ପକେଇଦେଲି ଏପଟେ। ଏଇଟା ଏ ଯେଉଁ ହାପି, ଏଇଟା କ'ଣ ଲେଖା ହେଇଛି ତ? ଗାଇସ୍, ଆମର ଫାଇନାଲି ସରିଯାଇଛି 10 ମିନିଟ୍ ପରେ। ଇଏ ଦେଖନ୍ତୁ ରେଜଲ୍ଟ, ଯେଉଁଟାକି ଆମର ଡାଲି ବି ମଝିରେ ପକେଇଥିଲି। ଏଇଟା ଟିକେ ନୂଆ ରେସିପି ଥିଲା, କ'ଣ ପାଇଁ ନା ଟିକେ ଡାଲିର ସ୍ମେଲ୍, ତା ସାଙ୍ଗରେ ସୋୟାବିନ୍, ତା ସାଙ୍ଗରେ ଆଳୁ କଷା। ଭାଇ, ତେଲ ତ ମୋତେ ଲାଗୁଛି ଅଧିକ ପଡ଼ିଯାଇଛି ରେ। ତେଲ ପଡ଼ିଲେ କ'ଣ ହେବ, ମୋତେ ଲାଗୁଛି ଅଧିକ ରୋଷେଇ ଟାଇମ୍ରେ ମୁଁ ଟିକେ ତେଲ ଅଧିକ ପକାଉଛି, ମୁଁ ଟିକେ ଜାଣିପାରୁନି, ମ୍ୟାନେଜ୍ କରିପାରୁନି, ବଟ୍ କିନ୍ତୁ ବହୁତ ବଢ଼ିଆ ରହୁଛି। ଏଇଠି ଆମର ଫାଇନାଲ୍ ଆମର ବନିଯାଇଛି, ରେଡ଼ି ହେଇଯାଇଛି, ସରିଯାଇଛି ଫାଇନାଲ୍ ଆମର ଏଠି। ତ ଏଇଠି ଭିଡ଼ିଓ ଏଣ୍ଡ କରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ଭୁଲିବେନି, comment, share, subscribe. Thank you, Jay Jagannath.